ଇଛଧାରୀ ନାଗୁଣୀ। ଦିନେ ଜଙ୍ଗଲରେ ଚହଳ ପଡ଼ିଗଲା। ଚାରିଆଡ଼େ ନିଆଁ ପରି ଏହି ଖବର ବ୍ୟାପିଗଲା ଯେ ବହୁତ ବର୍ଷ ପୂର୍ବେ ଯେଉଁ ନାଗୁଣୀକୁ ମଣିଷମାନେ ନେଇଯାଇଥିଲେ, ସେ ହଠାତ୍ ଫେରି ଆସିଛି। ତାର ଦୁଇଟି କଥା ଅଛି। ପ୍ରଥମେ ତ ଗୋଟିଏ କଥା ପାଇଁ ସେ ଜଙ୍ଗଲବାସୀଙ୍କ ଉପରେ ରାଗିଛି ଯେ ମଣିଷମାନେ ତାକୁ ଧରି ନେଇଗଲେ, ତଥାପି କେହି ବି ଜଙ୍ଗଲୀ ଜନ୍ତୁ ତାକୁ ବଞ୍ଚେଇବା ପାଇଁ ଆସିଲେନି। ଏବଂ ଦ୍ୱିତୀୟଟି, ଏତେ ବର୍ଷ ଧରି ମଣିଷମାନଙ୍କ ଭିତରେ ରହି ତପସ୍ୟା କରି କରି ସେ ନାଗୁଣୀ ଏବେ ଇଛଧାରୀ ନାଗୁଣୀ ହେଇଯାଇଛି। ଆଉ ଏବେ ସେ ଯେବେ ବି ଚାହିଁବ ନିଜ ଇଚ୍ଛାରେ କାହାର ବି ରୂପ ନେଇପାରିବ। ଏହା ଶୁଣି ପୁରା ଜଙ୍ଗଲର ଜନ୍ତୁମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏମିତିକି ଜଙ୍ଗଲର ରାଜା ସିଂହ ବି ସରପ୍ରାଇଜ ହେଇଗଲେ ଯେ ସେ ଇଛଧାରୀ ନାଗୁଣୀ କାହାର ବି ରୂପ ନେଇପାରିବ, ଏମିତି କେମିତି ସମ୍ଭବ? କିନ୍ତୁ ସିଂହ ଦରବାରର ଜଙ୍ଗଲୀ ଜନ୍ତୁମାନେ କହିଲେ ଯେ ଆମେ ନିଜ ଆଖିରେ ଦେଖିଛୁ। ଏହା ଶୁଣି ସିଂହ ସେ ନାଗୁଣୀକୁ ନିଜ ଦରବାରରେ ହାଜର ହେବା ପାଇଁ ଖବର ପଠେଇବାକୁ ଚାହିଁଲେ। ତେଣୁ ତାଙ୍କ ସେନାପତି ଭାଲୁ କହିଲେ,
ମହାରାଜ, ସେ ନାଗୁଣୀ ଆପଣଙ୍କ ଉପରେ ବି ରାଗିଛି।
କାହିଁକି?
ତାର କହିବା କଥା ଯେ ଯେତେବେଳେ ମଣିଷମାନେ ତାକୁ ଧରି ସହରକୁ ନେଇଯାଇଥିଲେ, ସେତେବେଳେ ଆପଣ ବି ତାକୁ ବଞ୍ଚେଇବା ପାଇଁ ଯାଇନଥିଲେ।
ଆରେ, ତାହେଲେ କଣ ଆମେ ସହର ଉପରେ ଆକ୍ରମଣ କରିଦେଇଥାନ୍ତୁ, ତା ପୁଣି ମଣିଷମାନଙ୍କ ଉପରେ? ଆଚ୍ଛା, ତମେ ତ ଏକଥା ଜାଣିଛ ଯେ ଆମ ସିଂହମାନଙ୍କୁ ଯଦି ବା ସବୁଠୁ ଭୟଙ୍କର ପଶୁ କୁହାଯାଇଥାଏ, କିନ୍ତୁ ମଣିଷମାନଙ୍କ ଠାରୁ ଅଧିକ ଭୟଙ୍କର ଏବଂ ଶକ୍ତିଶାଳୀ ପଶୁ କେହି ବି ନାହିଁ। ଆମେ ମଣିଷମାନଙ୍କ ସହିତ କେମିତି ଶତ୍ରୁତା କରିଥାନ୍ତୁ?
ଏ କଥା ତ ତାକୁ ବୁଝେଇବାକୁ ପଡ଼ିବ ମହାରାଜ।
ତାହେଲେ ବୁଝାଅ, ଆଉ ତାକୁ ମୋ ସାମ୍ନାକୁ ନେଇ ଆସ। ମୁଁ ବି ସେ ଇଛଧାରୀ ନାଗୁଣୀକୁ ଦେଖିବାର ମୋର ଇଚ୍ଛା ପୂରଣ କରିବି।
ଆଉ ସିଂହ ମହାରାଜଙ୍କ କହିବା ମୁତାବକ ଭାଲୁ ତାକୁ ଡାକିବା ପାଇଁ ତା ଗାତ ପାଖରେ ପହଞ୍ଚିଲା।
ନାଗୁଣୀ, ଏ ନାଗୁଣୀ!
ନାଗୁଣୀ ନୁହଁ, ଇଛଧାରୀ ନାଗୁଣୀ କହ।
ହଉ, ଇଛଧାରୀ ନାଗୁଣୀ, ସିଂହ ମହାରାଜ ତମକୁ ଡାକିଛନ୍ତି।
କାହିଁକି?
ସିଏ ତମକୁ ଦେଖିବାକୁ ଚାହୁଁଛନ୍ତି।
ଯାଅ ଯାଅ, ଇଛଧାରୀ ନାଗୁଣୀଙ୍କର ଜୟ ହେଉ।
କୁହ, କଣ ଇଚ୍ଛା ତମର?
ନାଗୁଣୀ ଦେବୀ, ମୋର କଦଳୀ ଖାଇବାକୁ ଇଚ୍ଛା ହେଲା, ହେଲେ କୋଉଠି ମିଳିଲାନି।
ତଥାସ୍ତୁ, ସାମ୍ନା ଗାତରେ ହାତ ପୁରାଅ, କଦଳୀ ମିଳିଯିବ।
ଆରେ, ଇଏ କି ନାଟକ?
ନାଟକ ନୁହଁ, ସତ କଥା ଇଏ। ମଣିଷମାନଙ୍କ ଭିତରେ ସେ ରହି ରହି ମଣିଷମାନଙ୍କଠୁ ଶିଖି ତପସ୍ୟା କରି ଇଛଧାରୀ ନାଗୁଣୀ ହେଇଯାଇଛି। ନିଜ ଇଚ୍ଛାରେ ନିଜ ରୂପ ବଦଳେଇ ଦେଇପାରେ, ଆଉ ଆମ ଇଚ୍ଛା ବି ପୂରଣ କରିଦେଇପାରେ।
ହଉ ଚାଲ, ତମକୁ ଆମର ସିଂହ ମହାରାଜ ଡାକିଛନ୍ତି।
ମୁଁ ସେଠିକି ଯିବିନି।
ଆଁ, ତମକୁ ତ ଆସିବାକୁ ପଡ଼ିବ, ନହେଲେ ମୁଁ ତମକୁ ଉଠେଇକି ନେଇଯିବି।
ନାଗୁଣୀ, ନିଜ ଇଚ୍ଛାରେ ହାତୀର ରୂପ ବଦଳେଇ ୟାକୁ ପାନେ ଚଖେଇ ଦିଅ।
ହାତୀରାଜ, ଉଠିଯା, ମତେ ନାଗୁଣୀକୁ ସିଂହ ମହାରାଜଙ୍କ ଦରବାରକୁ ନେଇଯିବାର ଅଛି।
ଭାଲୁ, ମୁଁ ହାତୀ ନୁହେଁ, ନାଗୁଣୀ।
ନା ନା, ନାଗୁଣୀ।
ଏବଂ ହାତୀ ରୂପକ ନାଗୁଣୀଠାରୁ ମାଡ଼ ଖାଇ ଭାଲୁ ଯେବେ ସିଂହ ପାଖରେ ପହଞ୍ଚିଲା ଏବଂ ସବୁ କଥା ତାକୁ ସେ କହିଲା, ତେବେ ସିଂହକୁ ବିଶ୍ୱାସ ହେଲାନି।
ମୋର ତ ବିଶ୍ୱାସ ହଉନି।
ମୋର ବି ବିଶ୍ୱାସ ହଉନଥିଲା, କିନ୍ତୁ ସେ ନାଗୁଣୀ ହାତୀ ରୂପ ନେଇ ନାଗୁଣୀ ସ୍ୱରରେ ହିଁ କଥା ହଉଥିଲା।
ହାତୀ ନାଗୁଣୀ ସ୍ୱରରେ କଥା କହୁଥିଲା। ଆହା, ହୁଏତ ଏ ଦୃଶ୍ୟ ମୁଁ ବି ଦେଖିପାରିଥାନ୍ତି। ଚାଲ ଦେଖିବ, ଏବେ ମୁଁ ତାକୁ ମୋ ପଞ୍ଝାରେ ଜାବୁଡ଼ି ଧରିବି।
ଏବଂ ତାପରେ ସିଂହ ମହାରାଜ ଭାଲୁ ସହିତ ନାଗୁଣୀର ଗାତ ପାଖକୁ ଯାଇ ଗର୍ଜନ କଲେ।
ଏ ନାଗୁଣୀ!
ନାଗୁଣୀ ନୁହଁ, ଇଛଧାରୀ ନାଗୁଣୀ।
ହଁ, ଇଛଧାରୀ ନାଗୁଣୀ, ବାହାରକୁ ଚାଲିଆ, ଏବେ ମୁଁ ତୋର ସବୁ ଇଚ୍ଛା ପୂରଣ କରିଦେବି। ନେ, ତୁ କାହାର ରୂପ ନେଇପାରିବୁ ନେ। ବାହାରକୁ ଆସିବୁ ନା ମୁଁ ତୋ ଘର ଭାଙ୍ଗିଦେବି। ଆରେ, ଲୁଚିକି କୁଆଡ଼େ ପଳେଇ ଯାଉଛୁ?
ମୁଁ ଗଛ ଉପରେ ଚଢ଼ିଯିବି। ତୁ ତ ଗଛ ଉପରେ ଚଢ଼ି ପାରିବୁନି ନା?
ତୁ ବି କେମିତି ଚଢ଼ି ପାରିବୁ?
ମୁଁ ଇଛଧାରୀ ନାଗୁଣୀ, ମାଙ୍କଡ଼ ରୂପରେ ଚଢ଼ିଯିବି।
ଆଁ? ମହାରାଜ, ଏଇ ଦେଖନ୍ତୁ, ସିଏ ତ ମାଙ୍କଡ଼ ରୂପ ଧରି ଗଛରେ ଚଢ଼ିଗଲା।
ଏବେ ମତେ ଧରିକି ଦେଖା।
ସାହସ ଥିଲେ ତଳକୁ ଆସ, ମୁଁ ଦେଖେଇଦେବି।
ମୁଁ ଇଛଧାରୀ, ନେ, ତୋରି ଇଚ୍ଛା ପୂର୍ଣ୍ଣ କରିଦଉଛି।
ଏବେ ଆଗେ ଆଗେ ନାଗୁଣୀ ଏବଂ ପଛେ ପଛେ ସିଂହ ମହାରାଜ ଦୌଡ଼ୁଛନ୍ତି। ହଠାତ୍ ଗୋଟେ ଜାଗାରେ ପହଞ୍ଚି ସିଂହ ନାଗୁଣୀ ଉପରକୁ ଡିଆଁ ମାରିଲା। ନାଗୁଣୀ ତ ତା ଜାଗାରୁ ହଟିଗଲା, କିନ୍ତୁ ସିଂହ ତା ଉପର ଦେଇ ଯାଇ ସେଇଠି ଥିବା ଗୋଟେ ବଡ଼ ଖାଲରେ ପଡ଼ିଗଲା। ଏହା ଦେଖି ଉପରୁ ନାଗୁଣୀ ତା ଉପରକୁ ଫୁତ୍କାର ମାରୁଥାଏ। ତଳୁ ସିଂହ ଖାଲରୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ବାହାରି ପାରୁନଥାଏ। ହଠାତ୍ ସିଂହ ଦେଖିଲା ଯେ ଉପରେ ଫୁତ୍କାର ମାରୁଥିବା ନାଗୁଣୀ ଜାଗାରେ ଗୋଟେ ଭୟଙ୍କର ସିଂହ ଠିଆ ହେଇଛି। ତାକୁ ଦେଖୁ ଦେଖୁ,
ଆରେ କିଏ ତମେ? ଆଗରୁ ତ କେବେ ଏ ଜଙ୍ଗଲରେ ମୁଁ ଦେଖିନି।
ମୁଁ ନାଗୁଣୀ ମୂର୍ଖ। ନିଜ ଇଚ୍ଛା ଶକ୍ତିରେ ମୁଁ ସିଂହ ରୂପରେ ଆସିଗଲି। ଏବେ ତୁ ଏଇଠି ମର, ଆଉ ମୁଁ ତୋ ଜାଗାରେ ସେ ଜଙ୍ଗଲରେ ଶାସନ କରିବି।
ଏବଂ ଗର୍ଜନ କରି ସିଂହ ପାଲଟିଥିବା ନାଗୁଣୀ ସେଠୁ ଚାଲିଗଲା। ବିଚରା ସିଂହ ଖାଲରେ ବନ୍ଦୀ ହୋଇ ତାକୁ ଚାହିଁ ରହିଥାଏ। ଏବେ ସେ ନିଜ ଉପରେ ପଶ୍ଚାତାପ କଲା ଯେ ସେ ଏକଥା ଜାଣିଥିଲେ ବି ଯେ ନାଗୁଣୀଟି ଇଚ୍ଛାଧାରୀ, କାହାର ବି ରୂପ ନେଇପାରିବ, ତା ସହିତ କାହିଁକି ଶତ୍ରୁତା କଲା? ଏବେ ତ ତାର ରାଜପାଟ ବି ଗଲା, ତାର ସମସ୍ତ ସାଥୀ ନାଗୁଣୀର ଜୟ ଜୟକାର କରିବେ। ସେ ବିଚରା କାନ୍ଦିବାକୁ ଲାଗିଲା। ସେତେବେଳେ ହଠାତ୍ ଖାଲ ପାଖକୁ ଭାଲୁ, ଗଧିଆ ଆଉ ଶିଆଳ ଆସିଲେ।
ମହାରାଜ! ଆରେ ତମେ ମାନେ?
ଆପଣ ନିରାଶ ହୁଅନ୍ତୁନି ମହାରାଜ, ଆମେ ଆପଣଙ୍କୁ ବଞ୍ଚେଇବାକୁ ଆସିଛୁ।
ଏବଂ ସେମାନେ ସମସ୍ତେ ପରସ୍ପରର ଗୋଡ଼ ଧରି ରସି ରୂପରେ ଖାଲ ତଳକୁ ଝୁଲିଲେ ଏବଂ ସିଂହ ତାଙ୍କ ଗୋଡ଼ ଧରି ରସି ପରି ଚଢ଼ି ଉପରକୁ ବାହାରି ଆସିଲା। ବାହାରକୁ ଆସି ସମସ୍ତେ ସଭା କଲେ। ସିଂହ ଏବଂ ଭାଲୁର କଥା ଶୁଣି ବିଲୁଆ କହିଲା, ଗୋଟେ କାମ କରିବା, ଆମେ ନେଉଳ ଭାଇକୁ କହି ନାଗୁଣୀକୁ ଧରିନେବା, ତାପରେ ଦେଖିବା ସେ କାହାର ରୂପ ନଉଛି ଏବଂ କ'ଣ କରୁଛି। ଏବଂ ସେମାନେ ନେଉଳ ସାହାଯ୍ୟରେ ନିଜ ଗାତ ଭିତରକୁ ଯାଉଥିବା ନାଗୁଣୀକୁ ହଠାତ୍ ଧରିନେଲେ। ନେଉଳ ତାକୁ ନିଜ ପାଟିରେ କାମୁଡ଼ି ଧରିଲା। ଏହା ଦେଖି ନାଗୁଣୀ ଛଟପଟ ହେବାକୁ ଲାଗିଲା, ନିଜକୁ ଛଡ଼େଇବାକୁ ଚେଷ୍ଟା କରିବାକୁ ଲାଗିଲା, କିନ୍ତୁ ଛଡ଼େଇ ପାରିଲାନି। ତାପରେ ସିଂହ, ଭାଲୁ ଏବଂ ଶିଆଳ ସେଠିକି ଆସିଲେ। ତାକୁ ଛଟପଟ ହେଉଥିବାର ଦେଖି ଶିଆଳ କହିଲା,
କଣ ଛଟପଟ କାହିଁକି ହଉଛ? ତମେ ତ ଇଛଧାରୀ ନାଗୁଣୀ ନା? ନେଉଳକୁ ଧରି ପାରୁଥିବା କେଳାର ରୂପ ଧରି ନିଜକୁ ନିଜେ ବଞ୍ଚେଇ ଦିଅ।
ଯେବେ କେହି ମତେ ପାଟିରେ କାମୁଡ଼ି ଧରିଥାଏ, ମୁଁ ରୂପ ବଦଳେଇ ପାରେନି।
ତାହେଲେ ତ ଭଲ କଥା। ନେଉଳ ଭାଇ, ତମେ ତାକୁ ପାଟିରେ କାମୁଡ଼ିକି ମାରିଦିଅ। ଅତି କମରେ ଆମେ ତା ଇଚ୍ଛାର ଶିକାର ହବାରୁ ତ ବଞ୍ଚି ଯାଇପାରିବା।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ବଞ୍ଚାଅ। ଆରେ ମୁଁ ଇଛଧାରୀ ନାଗୁଣୀ ନୁହଁ।
କଣ? ତମେ ଇଛଧାରୀ ନାଗୁଣୀ ନୁହଁ?
ନାଇଁ।
ତାହେଲେ ମତେ ମାରିଥିବା ସେ ହାତୀର ରୂପ?
ଆଉ ମାଙ୍କଡ଼ ରୂପରେ ତମେ ଗଛ ଉପରକୁ କେମିତି ଚଢ଼ି ଯାଇଥିଲ? ଆଉ ସିଂହ ରୂପ ନେଇ ତମେ ମୋ ସାମ୍ନାକୁ କେମିତି ଆସି ଯାଇଥିଲ?
ଆରେ ସିଏ ତ ମୋର ଖେଳ ଥିଲା। ମଣିଷମାନଙ୍କ ସାଙ୍ଗରେ ରହି ରହି ମୁଁ ଏସବୁ ପଇଁତରା ଶିଖି ନେଇଥିଲି। ସେଇଠି ଥିଲାବେଳେ ମୁଁ ଇଛଧାରୀ ନାଗୁଣୀ ବିଷୟରେ ବି ଶୁଣିଥିଲି।
ହେଲେ ତମେ ରୂପ କେମିତି ବଦଳଉଥିଲ?
ଇଏ ରୂପ ବଦଳଉନଥିଲା ସିଂହ ମହାରାଜ, ଆପଣମାନେ ଲକ୍ଷ୍ୟ କରିନାହାନ୍ତି। ଇଏ ଯେବେ ବଡ଼ ପଥର ପଛକୁ ଚାଲିଗଲା, ସେବେ ପଛରୁ ହାତୀ ବାହାରିଲା, ଗଛ ପଛକୁ ଗଲା ତ ମାଙ୍କଡ଼ ଆସିଲା। ଏହାର ଅର୍ଥ ବଡ଼ ପଥର ପଛରେ ଏବଂ ଗଛ ପଛରେ ୟାର ହାତୀ ଏବଂ ମାଙ୍କଡ଼ ସାଥୀ ପୂର୍ବରୁ ଲୁଚିଥିଲେ ଯେ ଇଏ ସେଠିକି ଯାଇ ଲୁଚିଯିବ ଏବଂ ସେମାନେ ସାମ୍ନାକୁ ଆସିଯିବେ।
ତାପରେ ସେମାନେ ଓଠ ହଲଉଥିଲେ ଆଉ ନାଗୁଣୀ ପଛରୁ କଥା କହୁଥିଲା। ତେଣୁ ଆପଣମାନଙ୍କୁ ଲାଗୁଥିଲା ଯେ ରୂପ ବଦଳେଇବା ପରେ ବି ନାଗୁଣୀ ନିଜ ସ୍ୱରରେ କଥା କହୁଛି।
ଆଉ ସେ ସିଂହ, ଯେବେ ମୁଁ ଖାଲରେ ପଡ଼ିଯାଇଥିଲି, ସେତେବେଳେ ଯିଏ ସାମ୍ନାକୁ ଆସିଥିଲା ସିଏ?
ସିଏ ତ ଆମର ଶତ୍ରୁ ଜଙ୍ଗଲର ସିଂହ ମହାରାଜ, ଯିଏ ୟା ସହିତ ମିଶି ଆପଣଙ୍କୁ ଖାଲରେ ବନ୍ଦୀ କରିଦେଇ ଆପଣଙ୍କ ଜଙ୍ଗଲ ଶାସନକୁ ଅକ୍ତିଆର କରିବାକୁ ଚାହୁଁଥିଲା।
ତମେ ଏସବୁ କେମିତି ଜାଣିଲ?
ଆପଣମାନଙ୍କ କଥା ଶୁଣି ମତେ ଲାଗିଲା ଯେ କଥାରେ କିଛି ଗୋଳମାଳିଆ ଅଛି। ଆଉ ତାପରେ ମୁଁ ସେ ଶତ୍ରୁ ସିଂହକୁ କହିଲି ଯେ ଖାଲରେ ଆପଣଙ୍କର ମୃତ୍ୟୁ ହେଇଯାଇଛି। ଯେତେବେଳେ ସେ ଆପଣଙ୍କୁ ଦେଖିବାକୁ ଆସିଲା, ମୁଁ ତାକୁ ସେଇ ଖାଲକୁ ଠେଲିଦେଲି। ଏବେ ତ ସିଏ ସେଇଠି ହିଁ ବନ୍ଦୀ ଅଛି, ଆଉ ସେ ହିଁ ମତେ ସବୁ ସତ କଥା କହିଲା।
ଓ, ଯଦି ମଣିଷମାନଙ୍କ ସାଙ୍ଗରେ ରହି ଏସବୁ ଯାହା ତମେ ଶୁଣିଥିଲ, ଶିଖିଥିଲ, ତାର ସଠିକ ଉପଯୋଗ କରିଥାନ୍ତ, ତେବେ ଆଜି ଜଙ୍ଗଲର ଛୁଆମାନେ ଏମିତି ଯାଦୁ ଦେଖି କେତେ ଖୁସି ହେଇଥାନ୍ତେ। କିନ୍ତୁ ତମେ ତାର ଦୁରୁପଯୋଗ କରି ଆମକୁ ହିଁ ନୁହଁ, ନିଜେ ନିଜକୁ ମଧ୍ୟ ସାରା ଜୀବନ ପାଇଁ ଅସୁବିଧାରେ ପକେଇଦେଲ।
ସତରେ ପିଲାମାନେ, ମଣିଷ ହୁଅନ୍ତୁ ଅବା ଜୀବଜନ୍ତୁ, ସେମାନଙ୍କୁ ନିଜେ ଶିଖିଥିବା କଳାର ଦୁରୁପଯୋଗ କରିବା ଅନୁଚିତ। ନହେଲେ ପରିଣାମ ସବୁବେଳେ ଖରାପ ହିଁ ହେଇଥାଏ।